ସମୟ ଆସେ, ସ୍ଥିର କରିବାକୁ ହୁଏ, ପୃଷ୍ଠା ଲେଉଟେଇବା ଦରକାର ନା ବହି ବନ୍ଦ କରିବା ଦରକାର। ବେଶୀ ଲୋକ ବହି ବନ୍ଦ କରିଦିଅନ୍ତି। ଯୋଉ କେତେ ଜଣ ଧୈର୍ଯ୍ୟର ସହିତ ପୃଷ୍ଠା ଲେଉଟେଇ ଚାଲନ୍ତି, ସେମାନେ ଏକ ନୂଆ ଅନୁଭବର ସନ୍ଧାନ ପାଆନ୍ତି। ତୁ ଜମା ବ୍ୟସ୍ତ ହନା, ତୁ ଦେଖିବୁ ତୋ ଅପା ଦିନେ ନା ଦିନେ ନୂଆ ଜୀବନର ସନ୍ଧାନ ପାଇବ।
ସେ ବି ସେଇ କଥା କହୁଛି, ତା ଭଲ ପାଇବା କାଳେ ତା ବାବୁଙ୍କୁ ଫେରେଇ ଆଣିବ କେଜାଣି।
ଆହା, ସେମିତି ତୁ ମତେ ଭଲ ପାଆନ୍ତୁ କି?
ଏଥିରେ ଶଙ୍କର ପାଖରେ ଥିଲ କି?
ମାନେ?
କଥା କଣ କି, ସେ ମଦ ପିଏ ତ ନିଶା ହେଇଗଲେ କାହାକୁ କଣ କହେ ସେ ଜାଣିପାରେନି। ତମେ ଏବେ
କଣ କହିଲୁ, କଣ କହିଲୁ? ତମେ ଏବେ? ମୁଁ ତତେ ନିଶା ଥିଲା ଭଳି ଜଣା ପଡୁଛି?
ନାଇଁ ଯେ, ହେଲେ ଏବେ।
କଣ ହେଲେ? ଆରେ, ମୁଁ କହିଲି ତୋ ଅପା ଯେମିତି ସେ ବାବୁକୁ ଭଲ ପାଏ, ସେମିତି ତୁ ମତେ ଭଲ ପାଆନ୍ତୁ କି?
ତମେ ସତରେ ସେ ଶଙ୍କର ସାଙ୍ଗରେ ବସି ମଦ ପିଇଛ? ମୁଁ ଏବେ କଣ କରିବି?
ତୁ ଖାଲି ମତେ ଭଲ ପାଇବୁ ଆଉ ପ୍ରେମ କରିବୁ।
ବାପା ପୁଣି ଆମ ପଛରେ ଗୁଣ୍ଡା ଲଗେଇଦେବେ।
ମୁଁ ତତେ ମନ୍ଦିରରେ ବାହା ହେବି।
ତମେ 5 ବର୍ଷ କୁଆଡେ ପଳେଇବ?
ଆମେ ଘର ସଂସାର କରିବା।
5 ବର୍ଷ ପରେ ତମ ସବୁ ଆସିବ।
ଆମର ପୁଅ ଝିଅ ହେବେ।
ତମର ଗୋଟେ ଗୋଟେ ନୁହଁ, ଚାରି ଚାରିଟା ହଉ। ମୁଁ ଯାଉଛି।
ଏ ସେବତୀ, ସେବତୀ, ମୁଁ କୋଉ ଜମିଦାର ପୁଅ ନୁହେଁ। ତୋ ଜାତି ଯାହା ମୋ ଜାତି ସେଇଆ, ତୋ ରକ୍ତ ଯାହା ମୋ ରକ୍ତ ସେଇଆ, ତୋ ଠାକୁର ଯିଏ ମୋ ଠାକୁର ସିଏ। ଦେଖ, ତୁ ଯଦି ମତେ ଭଲ ପାଉଥିବୁ ସେଇଠୁ ଫେରିବୁ, ଆଉ ଯଦି ନ ଫେରୁ, କାଲି ସକାଳେ ଏଇ ଜୁଣେଇ ନଈରେ ଦେଖିବୁ ମୋ ଶବ ଭାସୁଥିବ। ହ୍ୟାଲୋ, ହଁ ମା। What?